ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଥାନା ଅଧୀନ ଏଣ୍ଡଳବା ପଞ୍ଚାୟତ ମାଳ ଗ୍ରାମସ୍ଥ ଶ୍ରୀ ଶ୍ରୀ ଲୋକନାଥ ସୋରାୟ ପୀଠସ୍ଥଳରେ ଦେବଦେବ ମହାଦେବଙ୍କ ମହାଶିବରାତ୍ରି ଓ ଜାଗର ଯାତ୍ରା ଫିକା ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଏହି ଶୈବ ମନ୍ଦିରଟି ବହୁ ପୁରାତନ କାଳରୁ ଏଠି ଲୋକନାଥ ସୋରାୟ ନାମରେ ପୂଜା ପାଉଛନ୍ତି। ପୂର୍ବରୁ ଏହି ଅଞ୍ଚଳରେ କୌଣସି ଶୈବ ମନ୍ଦିର ନଥିବା କାରଣ ଏବଂ ଏହି ମନ୍ଦିରଟି ପୁରାତନ ହୋଇଥିବାରୁ ଏଠି ବହୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳେ। ସୃଷ୍ଟିର ବଡ଼ ବିଡ଼ମ୍ବନା ଯେ ଏହି ମହାମାରୀ କରୋନା ସବୁ ଫିକା କରିଦେଲା। ଚଳିତ ବର୍ଷ ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁଯାୟୀ ମନ୍ଦିରର ସମସ୍ତ ପୂଜାବିଧି ନୀତି ନିୟମ ଅନୁଯାୟୀ ହୋଇଥିବା ବେଳେ ମହାଦୀପ ରାତ୍ର 1:15 ମିନିଟରେ ଉଠିଥିଲା। ତେବେ ପ୍ରଶାସନର ଆକଟ ପାଇଁ କୌଣସି ଜଣେ ହେଲେ ଭକ୍ତ ମନରେ ପୂର୍ବବର୍ଷ ପରି ଆନନ୍ଦ ନଥିଲା। କେବଳ ଭକ୍ତମାନେ ଆସି ବାବାଙ୍କ ଦର୍ଶନ କରି ସାରିବା ପରେ ଦୀପଟିଏ ଜାଳି ଘରକୁ ଫେରିଥିଲେ। ଭକ୍ତମାନେ ହରିବୋଲ ହୁଳହୁଳି ଦେଇ ବାବାଙ୍କୁ ଆରାଧନା କରିଥିଲେ, ଏହି ମହାମାରୀ କରୋନା ବିଶ୍ୱରୁ ଖୁବ୍ ଶୀଘ୍ର ଦୂର ହେଉ। ଏହା ଦୂର ହେଲେ ଆସନ୍ତା ବର୍ଷ ମହାଆନନ୍ଦରେ ମହାଶିବରାତ୍ରିରେ ଉଜାଗର ହେଇ ଜାଗର ଓଷା କରିବେ ବୋଲି ଭକ୍ତମାନେ ମାନସିକ କରିଥିଲେ।
ମହାମାରୀ ପାଇଁ ଆମେ ସବୁ କିଛି ଆୟୋଜନ କରୁ, ଭଲରେ ଜାଗର ଉଜାଗର ହେଇକି ଜାଗର ପୂଜା କରୁ। କିନ୍ତୁ ଏ ବର୍ଷ କରୋନା କଟକଣା ପାଇଁ ଆମେ କିଛି କରିବାକୁ ଚାହୁଁନାହୁଁ। କିନ୍ତୁ କୋଭିଡ଼-19 ପାଇଁ ଆମେ ସଚେତନ ହେଇକି ସବୁ ଉଜାଗର ରହିକି କରୁଛୁ।
ଦୀର୍ଘ 30 ବର୍ଷ ଧରିକି ଆମେ ଏଇଭଳି ହଜାର ହଜାର ଲୋକ ମାଧ୍ୟମରେ କରିଆସୁଛୁ। କିନ୍ତୁ ଏ ବର୍ଷ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମର ବିଭିନ୍ନ ଜାଗର ଜାଳୁଥିବା ଲୋକଙ୍କୁ ଆମେ ବନ୍ଦ କରିଦେଇଛୁ, କେହି ଆସିନାହାନ୍ତି। ଆଉ ଯେଉଁମାନେ ଆସୁଛନ୍ତି ସେମାନେ ସାନିଟାଇଜର ସହିତ ମାସ୍କ ନେଇକି ସୋସିଆଲ ଡିଷ୍ଟାନ୍ସ ରଖିକି ସେମାନେ ଦୀପ ଜାଳିକି ଘରକୁ ଫେରୁଛନ୍ତି। ଏଇଭଳି।
ଆଜ୍ଞା, ଆମେ ତ ଦୀର୍ଘ 10-15 ବର୍ଷ ହେଲା ଆସି ଠାକୁରଙ୍କର ଦର୍ଶନ କରି ମହାଦୀପ ଉଠିଲା ପର୍ଯ୍ୟନ୍ତ ଦୀପ ଜାଳି ପ୍ରସାଦ ସେବନ କରି ଯାଉ। କିନ୍ତୁ ଏ ବର୍ଷ ଭାଗ୍ୟର ବିଡ଼ମ୍ବନା, କରୋନା ମହାମାରୀ ସବୁ ହରାଇ ଦେଇଛି। ଯେହେତୁ କରୋନା ମହାମାରୀ ଯୋଗୁଁ ଗ୍ରାମବାସୀମାନେ ବହୁତ ସଚେତନ ଅଛନ୍ତି ଏବଂ ଯେଉଁ ଆଡ଼ମ୍ବର ଥିଲା ତା ବହୁତ କମରେ କରାଯାଉଛି। ଖାଲି ଭକ୍ତମାନେ ଆସୁଛନ୍ତି, ଠାକୁର ଦର୍ଶନ କରି ଜେଝା ବାଟରେ ପଳାଉଛନ୍ତି ନିରାଶ ହୋଇକି। ତେଣୁ ଭଗବାନ ଜି ବଞ୍ଚେଇକି ରଖିଥିଲେ ଆସନ୍ତା ବର୍ଷକୁ ପୁଣି ଦେଖାଯିବ, ଅନୁଷ୍ଠାନ ପୂଜା ହେବ, ପୁଣି ଆସନ୍ତା ବର୍ଷ ସେମିତି ଧୁମଧାମରେ ପାଳନ କରାଯିବ। ଆଉ ତେଣୁ ଭଗବାନଙ୍କୁ ଡାକୁଛୁ, ପ୍ରାର୍ଥନା କରୁଛୁ, ଜାଗର ଦିନଟିରେ ସମସ୍ତଙ୍କର ମହାମାରୀ ଦୂର କରନ୍ତୁ, କରୋନା ଦୂର କରାଯାଉ।
ଏ ଜାଗର ଯାତ୍ରା ପ୍ରାୟ 20 ବର୍ଷ ଧରି ଅନୁଷ୍ଠିତ ହୋଇଛି। ଏଥିରେ ହଜାର ହଜାର ଭକ୍ତ ଆସି ଯୋଗଦାନ କରନ୍ତି। ଦିନ 12ଟା ଠାରୁ ରାତି ଶେଷ ପର୍ଯ୍ୟନ୍ତ ସମସ୍ତେ ପ୍ରସାଦ ସେବନ କରନ୍ତି। ପ୍ରାୟ 5 ଦଳରୁ 7 ଦଳ, 10 ଦଳ ପର୍ଯ୍ୟନ୍ତ କୀର୍ତ୍ତନ ଭଜନ ସମାରୋହ ଅନୁଷ୍ଠିତ ହୁଏ। ଏଣୁ ଏ ବର୍ଷ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ କରୋନା ମହାମାରୀ ଯୋଗୁଁ ଭକ୍ତମାନଙ୍କୁ, ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ କେବଳ ମନ୍ଦିରରେ ଦୀପ ଜାଳି ସାଙ୍ଗେ ସାଙ୍ଗେ ଫେରି ଯାଉଛନ୍ତି।